ଟ୍ରେଡ୍ ୟୁନିୟନ ନେତା ଗୋବିନ୍ଦ ମହାରଣାଙ୍କ ନେତୃତ୍ୱରେ 11 ଦଫା ଦାବି ପୂରଣ ପାଇଁ ସୋନପୁର ଜିଲ୍ଲାପାଳଙ୍କ ଆଗରେ ଦାବି ଉପସ୍ଥାପନ ହୋଇଛି। ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ ତୁରନ୍ତ ସମ୍ପୂର୍ଣ୍ଣ କରିବା ସହ ରେଲ୍ ଚଳାଚଳ କରିବା, ସମ୍ବଲପୁର ବ୍ରହ୍ମପୁର ରେଲ୍ ଲାଇନ୍କୁ ରେଢ଼ାଖୋଲ ଦେଇ ନିର୍ମାଣ ନକରି ସମ୍ବଲପୁର ଉଲୁଣ୍ଡା, ସୋନପୁର, ମନମୁଣ୍ଡା, କଣ୍ଟାମାଲ, ଫୁଲବାଣୀ ଦେଇ ବ୍ରହ୍ମପୁର ଯାଏ ରେଲ୍ ଲାଇନ୍ ତିଆରି କରିବା, ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ସହରର ମହାନଦୀ ପୋଲରୁ ତେଲ ନଦୀ ପୋଲ ଯାଏ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଫୋର୍ ଲେନ୍ ରାସ୍ତା ତୁରନ୍ତ ନିର୍ମାଣ କରିବା ସାଙ୍ଗକୁ ଏହି ଐତିହାସିକ ସହର ସୁରକ୍ଷା ପାଇଁ ଗତ ଦଶନ୍ଧି ହେଲା ନିର୍ମାଣ ଚାଲିଥିବା ରିଙ୍ଗ ରୋଡ୍ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଦାବି ଉପସ୍ଥାପନ ହୋଇଛି। 11 ଦଫା ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଛି।
ସୋନପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ତରଫରୁ ଏକ 11 ଦଫା ଦାବି, କିଛି ପୁରୁଣା ଦାବି ଆଉ କିଛି ନୂଆ ଦାବି ସହିତ ମିଶାଇକିରି ଜିଲ୍ଲା ପ୍ରଶାସନକୁ ଦିଆଗଲା, ସରକାରଙ୍କ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଆମ ଦାବି ପୂରଣ କରିବା ପାଇଁ। ପ୍ରଥମ ଡିମାଣ୍ଡ ହେଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଯେଉଁଟାକି ଆମର ଜୀବନ ରେଖା ଏବଂ ସମସ୍ତ ଭିତରେ ଗୋଟେ ଆବେଦନ ରହିଛି, ତାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିବା ପାଇଁ କୌଣସି ପଦକ୍ଷେପ ଦେଖାଯାଉନି। ଏବଂ ମନ୍ତ୍ରୀ ମହୋଦୟ, ରେଳମନ୍ତ୍ରୀ ମହୋଦୟ ବଲାଙ୍ଗୀରରେ 2023 ମାର୍ଚ୍ଚ ମାସରେ ତାକୁ ସମ୍ପୂର୍ଣ୍ଣ କରି ରେଳ ଚାଲିବା ପାଇଁ ପବ୍ଲିକରେ ଘୋଷଣା କଲେ, ଆମେ ଯେତେବେଳେ ଦାବିପତ୍ର ଦେଲୁ। କିନ୍ତୁ ଆଜି 2023 ମାର୍ଚ୍ଚ ମାସରେ ଏ ରେଳ ଲାଇନରେ ରେଳ ଚାଲିବା ଭଳି ଆମେ ସମ୍ଭାବନା ଦେଖୁନୁ। ତେଣୁ ସେ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲୁ, ଆଗ ଭଳି ଗୋଟେ ରିଭ୍ୟୁ ମିଟିଂ ରେଗୁଲାର କରିବା ପାଇଁ ଦାବି କଲୁ।
ସୋନପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।